ସରକାର ଗରିବ ଲୋକଙ୍କ ପାଇଁ ବହୁ ଯୋଜନା କରୁଥିବା ସମୟରେ ଏବେ ବି କିଛି ଲୋକ ସେସବୁରୁ ବଂଚିତ ହେଉଛନ୍ତି। କେହି ରହିବେ ନାହିଁ ଖୋଲା ଆକାଶ ତଳେ, ଅର୍ଥ ସାଜିବନି କାହାପାଇଁ ବାଧକ। ସରକାର ଡିଡିମ୍ବ ପିଟୁଥିବା ସମୟରେ ଏ କଥାକୁ ଭୁଲ ପ୍ରମାଣିତ କରିଛନ୍ତି ମାଲକାନାଗିରି ଉପାନ୍ତ ଜିଲ୍ଲାରେ। ୩ ଫୁଟ ଉଚ୍ଚର ପଲିଥିନ ତିଆରି ଘରେ ବସବାସ କରନ୍ତି ଏହି ନିଃସହାୟ ପରିବାର। ପରିବାର କହିଲେ 8 ବର୍ଷର ଝିଅ, ମା ଓ ରୋଗିଣା ବାପା। ସ୍ୱାମୀର ଚିକିତ୍ସା ନିମନ୍ତେ ସବୁ ସମ୍ପତ୍ତି ସହ ନିଜର ଥିବା ଝାଟି ମାଟି ଘର ବିକ୍ରି ହୋଇଯାଇଥିବା ବେଳେ ନିଜର ସର୍ବସ୍ୱ ହରାଇ ଏହି ଅସହାୟ ପରିବାର ବର୍ତ୍ତମାନ ଏକ ପରିତ୍ୟକ୍ତ ସ୍ଥାନରେ ଜୀବନ ବିତାଉଛନ୍ତି। ଗୋଟିଏ ଓଳିରେ ପରିବାରର ଭୋକ ମେଣ୍ଟାଇବାକୁ ନିଜର ଆସବାବପତ୍ର ମଧ୍ୟ ବିକ୍ରି କରିବାକୁ ପଡୁଛି ଏହି ଅସହାୟ ପରିବାରକୁ। ସରକାର ବିଭିନ୍ନ ଯୋଜନା କରୁଥିବା ସମୟରେ କିଛି ବି ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରୁନି।
ଆଜ୍ଞା, ମୁଁ ଲେବର କାମ କରିଥିଲି। ମୁଁ ଲେବର କାମ କରିକିନା ମୋର ଘର ଦୁଆର ସବୁ ଚଲାଉଥିଲି। ହଠାତ୍ ମୋତେ ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା ପରେ ମୁଁ ଘର ଦୁଆର ଯେତିକି ଥିଲା ସବୁ ବିକିଦେଲି। ବିକି ଦେଇକି ମୁଁ ଟ୍ରିଟମେଣ୍ଟ କରିଲି, ତଥାପି ମୁଁ ଭଲ ହେଇପାରିଲିନି। ଭଲ ହେଇ ନପାରିଲେ ମୁଁ କ'ଣ କରିବି? କେତେ ଜାଗାରେ ଭଡ଼ା ରହିଲେ, ପଇସା ଦେଇପାରିଲି ନାହିଁ। ମୋତେ ସାମାନ ସବୁ ରଖିଦେଲା, ଘର ସାମାନ। ତାପରେ ଏଇଠି ଗୋଟେ ଜାଗାରେ ଆସିଲି, ସେ ମୋତେ ଖେଦି ଦେଲା। ତାପରେ ଏଇଠି ଏଇଟା ଗୋଟେ ଲୋକ ଜାଗାଟା ମୋତେ ଦେଲା ରହିବା ପାଇଁ। ମୁଁ ଏଇଠି ଆସିଲି, ଗୋଟେ ଗ୍ୟାସ୍ ଟାଙ୍କି ଥିଲା, ସେଇଟା ବିକିକିନା ମୁଁ ଗୋଟେ ତାବୁ ଆଣିଛି, ସେଇଟା ବି ସାନଟା ହେଇଗଲା। ରାତିରେ ବର୍ଷା ଫର୍ଷା ମାରିଲେ, ପବନ ଆସିଲେ ସେ ଛିଣ୍ଡି ଯିବାର ଭୟ ଅଛି। ତାପରେ କାଲି ରାତିରେ ମୁଁ ଓଦା ହେଇଗଲି। ଏବେ ମୋର ration card, BPL card, ମାନେ Aadhaar card, vote photo, labour card, income certificate ମୁଁ ସବୁ ତିଆରି କରିଛି। କିନ୍ତୁ ଏଇ କଲେକ୍ଟର କାছে ମୁଁ ମାନେ ନହେଲେ 15 ବାର ଯାଇଛି, BDO ପାଖରେ ଯାଇଛି, NAC ଅଫିସରେ ଯାଇଛି, RI ପାଖରେ ଯାଇଛି, ହଁ, ସମସ୍ତେ ଲେବର ଅଫିସରେ ଯାଇଛି। ଲେବର ଅଫିସରେ ପଇସା ପାଇଁ ଆପ୍ଲାଏ କଲି, ହଁ, ସେ ଆଜି ପର୍ଯ୍ୟନ୍ତ ମୋତେ ପଇସା କିଛି ଦେଲା ନାହିଁ।
4 ବର୍ଷ ହେବ ରୋଗରେ ପୀଡ଼ିତ ଅଛନ୍ତି ପରିମଳ। ପେଶାରେ ଜଣେ ଦିନ ମଜୁରିଆ ଥିଲେ। ନିଜର ଚିକିତ୍ସା ନିମନ୍ତେ ପରିବାରର ସର୍ବସ୍ୱ ହରାଇ ବସିଛନ୍ତି। ସରକାର ସହାୟତା ଅପେକ୍ଷାରେ ଅଫିସରୁ ଅଫିସ ବୁଲି ବୁଲି କ୍ଳାନ୍ତ ହୋଇପଡ଼ିଲେଣି ସେ। ଶେଷରେ କିଛି ଉପାୟ ନ ପାଇ ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଖବର ଶୁଣି ସହରର ବିନୋଦ ଟାୱାର ନାମକ ଜଣେ ବ୍ୟକ୍ତି ପରିବାରର ଭରଣ ପୋଷଣ ନିମନ୍ତେ 20,000 ଟଙ୍କା ଆର୍ଥିକ ସାହାଯ୍ୟ କରିବା ସହ ପରିମଳଙ୍କ ଚିକିତ୍ସା ନିମନ୍ତେ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ମିଡ଼ିଆରୁ ଯେତେବେଳେ ଆମକୁ ଜଣାପଡ଼ିଲା କି ଗୋଟେ ଫ୍ୟାମିଲି ବହୁତ ଅସହାୟ ପରିସ୍ଥିତିରେ ଅଛି ଆଉ ତାଙ୍କର ଯିଏକି କିଡ଼ନୀ ଦୁଇଟା ଯାକ ପ୍ରୋବ୍ଲେମ୍ରେ ଅଛି, ଆଉ ମେସେଜ୍ ଅନୁସାର କି ଯେତେବେଳେ ପ୍ରୋବ୍ଲେମ୍ ହେଲା, ସବୁ ଭାଇ ବନ୍ଧୁ ଆଉ ଯାହା କୁଣିଆ ମାନେ ଅଛି, ସେ ସବୁ ପୁରା ସାଇଡ଼୍ ମାରିଦେଲେ। ଆଉ ଯେମିତି ଏବେ ରୋଜଗାର ବୋଲେ ପ୍ରତିଦିନ ଯେଉଁଟା ବ୍ୟବହାର ଜିନିଷ, ତାଙ୍କର ଗ୍ୟାସ୍ ଚୁଲା ହଉ କି ଗ୍ୟାସ୍ ଟାଙ୍କି ହଉ, ପ୍ରତିଦିନ ବିକ୍ରି କରୁଛନ୍ତି ଆଉ ତାଙ୍କେ ଖାଇବାଟା ଆରେଞ୍ଜ କରୁଛି। ଆଉ ବହୁତ ଅସୁବିଧାରେ ଅଛି। ଗୋଟେ ଛୋଟ ଝିଅ ବି ଅଛି, ଯାହାର ଏଜ୍ ପାଠ ପଢ଼ିବା ଟାଇମ୍ ଅଛି। ଆଉ ପ୍ରଶାସନରୁ ବି ଅନୁରୋଧ କି ତାକୁ ଟିକେ ହେଲ୍ପ କରାଯାଉ। ଆମର ତରଫରୁ ଯେଉଁଟା ଆମେ ସାହାଯ୍ୟ କରିପାରିଲୁ କରୁଛୁ, ଆଉ ଆଗକୁ ମଧ୍ୟ କରିବୁ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ପରିବାରକୁ ସାହାରା ମିଳୁଛି। ମାଲକାନଗିରି କାଲିମେଳାରୁ ଆଶିଷ ବାଇନ, କୋଣାର୍କ ନ୍ୟୁଜ୍।